ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଉତ୍ତେଜକ ପରିସ୍ଥିତିରେ ମଧ୍ୟ ଆମର ଆନ୍ତରିକ ଶାନ୍ତି ଓ ସ୍ଥିରତାକୁ ବଜାୟ ରଖିବା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ବିଶେଷ କରି ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ପାଇଁ ଏହା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ଆମର ପ୍ରେମମୟ ଭଗବାନ ଆଜି ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଯେପରି କାର୍ଯ୍ୟ ତୁମ ପାଇଁ ପସନ୍ଦ ଯୋଗ୍ୟ ନୁହେଁ, ସେପରି କାର୍ଯ୍ୟ ତୁମେ ଅନ୍ୟମାନଙ୍କ ପାଇଁ ଆଦୌ କର ନାହିଁ। ଅନ୍ୟମାନଙ୍କ ପ୍ରତି କହିଲେ ପ୍ରକୃତରେ ତୁମେ ନିଜେ। ଯଦି କେହି ତୁମ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରେ, ତାହେଲେ ଶାନ୍ତ ଓ ମିଷ୍ଟଭାଷୀ ହୋଇ କୁହ, "ଓହ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମୋର ବ୍ୟବହାର ବୋଧ ହୁଏ ତୁମ ଉପରେ ଏପରି ପ୍ରଭାବ ପକାଇଛି।" ପ୍ରତ୍ୟୁତ୍ତରରେ ହସି ଦିଅ, ହୃଦୟ ଭିତରକୁ ନିଅ ନାହିଁ। ମନେ ପକାଅ ଯେ ଏପରିକି ସ୍ୱାମୀଙ୍କୁ ମଧ୍ୟ ଏହିପରି ମିଥ୍ୟା ଆରୋପ କରୁଥିବା ଲୋକଙ୍କୁ ସମ୍ମୁଖୀନ ହେବାକୁ ହିଁ ପଡ଼ିଥିଲା। ଏହିପରି କଥା ଶୁଣି ହସିଦିଅ ଏବଂ ଶାନ୍ତ ରୁହ। ତୁମର ଧ୍ୟାନ ଅତି ଶୀଘ୍ର ପ୍ରଗତି କରୁଛି ବୋଲି ଏହା ତାର ସଂକେତ। ଏହିପରି ବିରକ୍ତିକର ପରିସ୍ଥିତିରେ ନିଜ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖ। ତୁମ ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ସୁରକ୍ଷିତ ରଖ। ଆଧ୍ୟାତ୍ମିକ ପ୍ରତ୍ୟାଶୀ ନିମନ୍ତେ ଦୁର୍ବଳ ସ୍ୱାସ୍ଥ୍ୟ ହେଉଛି ଏକ ବଡ଼ ବାଧକ, ଏକ ବଡ଼ ଅକ୍ଷମତା। ଉପେକ୍ଷା କଲେ ଶରୀର ତୁମକୁ ଆଗ୍ରାହ୍ୟ କରିଦେବ। ରୋଗାଗ୍ରସ୍ତ ହୋଇଗଲେ ତୁମର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜେ ବାଧ୍ୟ ହେବ। ଶରୀର ହେଉଛି ଏକ କାର, ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଏହାର ବିଭିନ୍ନ ଉପକରଣ ଏବଂ ସାଧନା ରୂପକ ପେଟ୍ରୋଲ ଦ୍ୱାରା ତୁମକୁ ନିଶ୍ଚିତ ଭାବରେ ଏହାକୁ ଚାଳନା କରିବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 22 ତାରିଖ 1967 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆମର ପ୍ରେମ ନିଶ୍ଚିତ ଭାବରେ ସଂକୀର୍ଣ୍ଣତାକୁ ଅତିକ୍ରମ କରିବାକୁ ହିଁ ପଡ଼ିବ। ସମଗ୍ର ବିଶ୍ୱକୁ ଗ୍ରହଣ କର ଏବଂ ପ୍ରତ୍ୟେକ ଜୀବମାନଙ୍କ ପାଖକୁ ଏହି ପ୍ରେମ ପ୍ରସାରିତ କର। ଜୟ ସାଇରାମ।